ନିଜ ଦେହକୁ ଦେଖି ଆଉ କାହାକୁ ଗରମ କରିବା ପାଇଁ ଚାହୁଁଛନ୍ତି ନା କ'ଣ ସେମାନେ ଚାହୁଁଛନ୍ତି, ମତେ ବୁଝିପାରୁନି। ହେଲା, ନିଜ ଦେହକୁ ଦେଖେଇକି ଅନ୍ୟ ଲୋକଙ୍କୁ ଗରମ କରିବା ପାଇଁ ଚାହୁଁଛନ୍ତି କି ନିଜେ ଖୋଲିକି ନିଜେ ମାନେ ଥଣ୍ଡା ହଉଛନ୍ତି, କିନ୍ତୁ ପୁଅମାନଙ୍କୁ ଗରମ କରୁଛନ୍ତି। ଚାଲନ୍ତୁ, ଏପଟରୁ ସେପଟେ ବାହାରି ଯିବା। ହଁ ହଁ ରେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖୁଥିବେ ଏତେ ମତଲବ ଥଣ୍ଡା ଲାଗୁଛି। ଏ ଝିଅକୁ ଦେଖ, ଏ ଝିଅକୁ ଦେଖ କ'ଣ ପିନ୍ଧିକି ଆସିଛି, ତାକୁ ଥଣ୍ଡା ଲାଗୁନି।
ବାପା କିପରି?
मजा आया।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖୁଥିବେ ଦିନ ହେଇଗଲାଣି, ଆଉ ଦିନ ହେବା ସହିତ ଲୋକମାନେ ବି କ୍ଲିଅର ବି ଆସୁଛି, ଭିଜି ଆମର ଯୋଉ ଇଏଟା କ୍ଲିଅର ବି ଆସୁଛି। ଝିଅମାନେ କିଛି ବି ଏପଟେ ଫଟୋ ଫଟୋ ଉଠଉଛନ୍ତି ଆଉ ମତଲବ ଭିଡ଼ିଓ ଫିଡ଼ିଓ ବନାଉଛି ଲୋକ। ଧୀରେ ଧୀରେ ମତଲବ ଦିନ ହେବା ସହିତ ଲୋକମାନେ ଧୀରେ ଧୀରେ ଯିଏ ଯୋଉଠୁ ଆସିଥିଲେ ବାହାରି ଗଲେଣି ଏବେ। ଗୋଟେ ଭଲ ଜିନିଷ ଦେଖୁଛି ଆପଣ ଦେଖନ୍ତୁ, ମତଲବ ଏ ଯୋଉ ଥଣ୍ଡା ମୌସୁମୀ ପାଗଟା ଅଛି, ଏଠି ଜଣେ ଆମର ଭାଇ ବସିକି ତପସ୍ୟା କରୁଛନ୍ତି। କୁହୁଡ଼ା ଧୀରେ ଧୀରେ ବଢି ଚାଲିଛି, ଜଣେ ଭାଇ ବସିକି ଏଠି ତପସ୍ୟା କରୁଛନ୍ତି। ପୁରା ଦେଖା ଆଉ କିଛି ସକାଳୁ ସକାଳୁ ତ ଦେଖା ହଉଥିଲା, ବର୍ତ୍ତମାନ ବି ଆଉ କିଛି ଦେଖା ହଉନି। ଦେଖ, ପୁରା କିଛି ପୁରା ଅନ୍ଧାର ଅନ୍ଧାର ଦେଖାଯାଉଛି। ଯେତେ ଦିନ ମତଲବ ଫର୍ସା ହେଇ ଚାଲିଛି ସେତେ
20 ମିଟର ଦୂରର ଲୋକ ଠିକରେ ଦେଖାଯାଉଛି।
ସେତେ ମତଲବ ଅନ୍ଧାର ଅନ୍ଧାର। ଦେଖୁଥିବେ ପୁରା ମତଲବ କୁହୁଡ଼ିରେ ଢଙ୍କା ହେଇଯାଇଛି। 11ଟା, 10ଟା, 11ଟା ପର୍ଯ୍ୟନ୍ତ ଏମିତି, 11ଟା 12ଟା ପର୍ଯ୍ୟନ୍ତ ଏମିତି ରହିବ ଜାଗାଟା, ହେଲା। ଆଉ 11ଟା 12ଟା ପରେ ଧୀରେ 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 ଦିନ ହବ। ଦେଖୁଥିବେ ପବନ କେମିତି ଲାଗୁଛି। ଦିନ ହବ ଧୀରେ ଧୀରେ, ସେଇଠୁ ଯାଇକି ଆମର ଏଟା ଟିକେ ଫର୍ଚା ଫର୍ଚା ହେଲା ପରେ ଟିକେ କ୍ଲିୟର ଦେଖାହବ। ଆଉ ଦେଖନ୍ତୁ କେତେ ଲୋକମାନେ ଅଛନ୍ତି, ପୁରା ମତଲବ କହିଲିନି ଟିକେ ପୁରା ମତଲବ ଇଏ ଯୋଉ ଅନ୍ଧାର କୁହୁଡ଼ି, ପୁରା କୁହୁଡ଼ିରେ। ଏଠୁ ଆମେ ଯିବା। ଏଠି ଆମର ଆଉ ଗୋଟେ ଭିଉ, ମତଲବ ଲୋକମାନେ ଚଢ଼ାଚଢ଼ି କରିକି ବୁଲାବୁଲି କରିବା ପାଇଁ ଗୋଟେ ଦେଇଛନ୍ତି ଏଠି। ତ ଚାଲନ୍ତୁ ଆମେ ସେଠିକି ଦେଖିବା ଯିବା। ଟିକେ ଉପର ଆଡ଼ୁ ଚଢ଼ୁଛନ୍ତି ଲୋକମାନେ, ଦେଖିବା ଆମେ ଚଢ଼ିଯିବା, ଟିକେ ବୁଲାବୁଲି କରି ଆସିବା, ତାପରେ ପୁଣି ବାହାରିବା। ଆଉ ମାନେ ଆଉ ଲେଟ୍ କରିବାନି, ଘରେ ପାଇଁ ବାହାରି ଯିବା। ଘର ପାଇଁ ନୁହେଁ, ଆଉ ଗୋଟେ ଅଲଗା ଜାଗାର ଭିଡ଼ିଓ ବନେଇବାର ଅଛି। ତ ଆପଣ ତ ଜାଣିଥିବେ, ସଣ୍ଡେ ଦିନ ହିଁ ମୁଁ ଡବଲ୍ ଡବଲ୍ ଭିଡ଼ିଓ ବନାଏ। ତ ଏଠୁ ପୁଣି ବାହାରିକି ଆଉ ଗୋଟେ ଜାଗାକୁ ଯିବା, ଯାଇକି ସେଠି ପୁଣି ଭିଡ଼ିଓ ବନେଇକି ଆଉ ପୁଣି ଅଲରେଡ଼ି ଆମେ ଆସିଛୁ 200 250 କିଲୋମିଟର ଉପରେ ଆସିଛୁ। ପୁଣି ମୋତେ ଯିବା ପାଇଁ ରିଟର୍ନ ପଡ଼ିବ। ରାତିରେ ମୁଁ ଆସିଛି, ରାତି ଅନିଦ୍ରା ହେଇକି ଆସିଛି ନା। ଚାରି ସାଇଡ଼ରୁ ଦେଖେଇଲି। ଏଠି ଗୋଟେ କଥା ମୁଁ ବୁଝିପାରୁନି ଯେ ଭଳିଆ କୁହୁଡ଼ି ହେଉଛି, କିଛି ପୁଅ ଅଛନ୍ତି, କିଛି ଝିଅ ଅଛନ୍ତି, ଭାଇ ପୁରା ଫୁଙ୍ଗୁଳା ଫୁଙ୍ଗୁଳା ହେଇକି ଭିଡ଼ିଓ ବନାଉଛନ୍ତି, ତାଙ୍କୁ ଶୀତ ଲାଗୁନି ନା ସେମାନେ କିଛି ମାନେ ନିଜ ଦେହକୁ ଦେଖି ଆଉ କାହାକୁ ଗରମ କରିବା ପାଇଁ ଚାହୁଁଛନ୍ତି ନା କ'ଣ ସେମାନେ ଚାହୁଁଛନ୍ତି, ମତେ ବୁଝିପାରୁନି। ହେଲା, ନିଜ ଦେହକୁ ଦେଖେଇକି ଅନ୍ୟ ଲୋକଙ୍କୁ ଗରମ କରିବା ପାଇଁ ଚାହୁଁଛନ୍ତି କି ନିଜେ ଥଣ୍ଡା ହେବା ପାଇଁ ଚାହୁଁଛନ୍ତି, ମୁଁ ବୁଝିପାରୁନି। ଆଉ ଏଇଟା ଆମର ଗୋଟେ ଭ୍ୟୁ ପଏଣ୍ଟ ଟାଇପ୍ର। ଏଇଟା ଆମେ ସବୁଆଡ଼େ ତ ମୁଁ ଆପଣଙ୍କୁ ବୁଲି ଆସିଲି, ଏଇ ଗୋଟେ ଜାଗା ବଞ୍ଚିଥିଲା, ଭାବିଲି ଆପଣଙ୍କୁ ଏଇଟା ବି ମତଲବ ସେୟାର କରିବି ବୋଲି, ସେଥିପାଇଁ ମୁଁ ଆପଣଙ୍କୁ ସେୟାର କଲି। ତ ଦେଖନ୍ତୁ ଭାଇ, ଏ ପଛରେ ଦେଖ, ଦେଖ କୁଆଡ଼େ ଗଲେ। ଆଉ ପଛରେ ଝିଅମାନେ କପଡ଼ା ଫପଡ଼ା ଖୋଲିକି ନିଜେ ମାନେ ଥଣ୍ଡା ହେଉଛନ୍ତି, କିନ୍ତୁ ପୁଅମାନଙ୍କୁ ଗରମ କରୁଛନ୍ତି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖୁଥିବେ ଆମେ ବାହାରିଲୁଣୁ ଏଠୁ, ଯୋଉଠି ଆମେ ଆସିଥିଲୁ ଏଠୁ ବାହାରିଛୁ ଏବେ। ଆଗରେ ଗାଡ଼ି ଅଛି, ମତଲବ ଗାଡ଼ି ବାହାରିଲା ପରେ ଆମେ ବାହାରିବୁ।
ଦେଖୁଥିବେ କେତେ ଜାମ୍ ଅଛି ଲୋକମାନଙ୍କର। ତ ଯାହା ଦେଖିଲେ ଗାଡ଼ି ଦେଖୁଥିବେ କେତେ ଜାମ୍ ଅଛି। ତ ଏଇ ଗାଡ଼ି ବାହାରିଲା ପରେ ମୁଁ ବାହାରିବି ଏଠୁ। ଦେଖିପାରୁଥିବେ କେତେ ଜାମ୍ ଅଛି, ଟର୍ନିଂ ନେଇକି ଆସିତେ ପଡ଼ିବ ଆମକୁ। ଦେଖୁଥିବେ ବର୍ତ୍ତମାନ କେତେ ଜାମ୍ ଅଛି ଲୋକମାନଙ୍କର। ବର୍ତ୍ତମାନ ଆମେ ବାହାରି ଗଲୁ, ଫାଇନାଲି ଆମେ ବାହାରି ଗଲୁ। ଏଠି ଟର୍ନିଂ ରାସ୍ତା ଦେଖିବେ କେଭଳିଆ ଟର୍ନିଂ ରାସ୍ତା କେଭଳିଆ ଅଛି। ଦେଖନ୍ତୁ କେଭଳିଆ ଟର୍ନିଂ, ଦେଖନ୍ତୁ କେଭଳିଆ ଟର୍ନିଂ ଦେଖୁଥିବେ। ରାସ୍ତା ଯେତିକି ଭଲ ଅଛି, ରାସ୍ତା ଦେଖୁଥିବେ। ଆପଣଙ୍କୁ ମୁଁ ରାତିରେ ଯାଇଥିଲି, ସେଥିପାଇଁ ଏଇ ରାସ୍ତାର ଭିଡ଼ିଓ ମୁଁ ବନେଇଥିଲିନି, କାହିଁକିନା ଆପଣମାନଙ୍କୁ ଦେଖାହବ ନ ଦେଖାହବ ସେଥିପାଇଁ ବନେଇଥିଲି। ଦେଖନ୍ତୁ, ବର୍ତ୍ତମାନ ପାଇଁ ମୁଁ ପୁଣି ଯାଉଛି ସେଇ ରାସ୍ତାରେ। ମତଲବ ଆସି ଟାଇମ୍ ଆସିକି 8:30, 9ଟା ପାଖାପାଖି ହେଲାଣି, ତଥାପି ଏତେବେଳେ ପର୍ଯ୍ୟନ୍ତ ଆମର କୁହୁଡ଼ା ସରି। ଦେଖନ୍ତୁ ଟର୍ନିଂ କିଭଳିଆ ଟର୍ନିଂ ଦେଖୁଥିବେ। ମୁଁ ଗାଡ଼ି ବଙ୍କଉଛି, ଆପଣ ଦେଖନ୍ତୁ କିଭଳିଆ ଟର୍ନିଂ ଅଛି। ଏଇଭଳିଆ ଟର୍ନିଂରେ ମାନେ ମୁଁ ଆସିଥିଲି ସେ ରାତିରେ, ମାନେ ଆସିଲା ବେଳେ ପୁରା କୋହୁଡ଼ା ଟାଇପ୍ର ହେଇଥିଲା, ମୁଁ ସେଇ କୁହୁଡ଼ାରେ ଆସିଥିଲି। ଲୋକମାନେ ବି ଏବେ ବି ଆସୁଛନ୍ତି, ଯାଉଛନ୍ତି। ଆଉ ଆମେ ଯେମିତି ଆସିବୁ, ମାନେ ଆମେ ତ ଆସିଥିଲୁ ରାତିରେ 3ଟାରେ, ବୁଲି ବୁଲାକି ଯାଉଛୁ। ଭାବିଲି ମୋଟୋ ବ୍ଲଗିଂ ମୋର କରିବା ପାଇଁ ସେଟ୍ କରିଛି ନା ମୋବାଇଲଟା, ଆଉ ମୁଁ କ'ଣ କ'ଣ ସେ ମାନେ ଜିନିଷ ନେଇକି ମୋଟୋ ବ୍ଲଗିଂ ମୁଁ ଆରମ୍ଭ କରିଛି, ମତଲବ ଏଇଭଳିଆ ଭିଡ଼ିଓ ବନାଇବା ପାଇଁ। ମୁଁ ଆପଣଙ୍କୁ ପରେ କେତେବେଳେ ଆଉ ଗୋଟେ ଭିଡ଼ିଓ ମୁଁ ଅପଲୋଡ଼ କରି, ୟା ପରେ ପୁରା ଡେଡିକେଟେଡ଼ ଭିଡ଼ିଓ ବନେଇଦେବି ମୁଁ। ଆପଣମାନେ ଯେଉଁମାନେ ଚାହୁଁଛନ୍ତି ମୋଟୋ ମତଲବ ବ୍ଲଗିଂ ଆରମ୍ଭ କରିବା ପାଇଁ, ମତଲବ ବଜେଟ୍ ନାହିଁ, କମ୍ ପଇସାରେ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ତ ଆପଣମାନେ ଏ ଭିଡ଼ିଓ ଦେଖିକି ବହୁତ କମ୍ 1000ରୁ 1500 ଟଙ୍କା ଭିତରେ ଆପଣମାନେ ଚାହିଁଲେ ଆପଣଙ୍କ ପାଖରେ ଯେଉଁ ମୋବାଇଲ ଅଛି ସେଇ ମୋବାଇଲରେ ଆପଣମାନେ କରିପାରିବେ। ତ ତାପରେ ଯଦି ଆପଣମାନେ କମେଣ୍ଟ କରି କହିବେ, ଯଦି ତାପରେ ଭିଡ଼ିଓ ଆପଣ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ କମ୍ ବଜେଟରେ ଆପଣମାନେ କେମିତି ମତଲବ ଇଏ ମୋଟୋ ବ୍ଲଗିଂ ଷ୍ଟାର୍ଟ କରିବେ, ଗୋଟେ କମେଣ୍ଟ କରିବେ। ସେଇ ହିସାବରେ ମୁଁ ଆପଣମାନଙ୍କ ପାଇଁ ଗୋଟେ ଡେଡିକେଟେଡ୍ ପୁରା ଭିଡ଼ିଓ ବନେଇଦେବି। ଆପଣମାନେ କେତେ ଟଙ୍କା ଖର୍ଚ୍ଚ ହେବ, କ'ଣ ମାନେ କ'ଣ ଦରକାର, ଆଉ ବେସିକାଲି ଡିଟେଲ୍ସ ଆପଣମାନଙ୍କୁ ମୁଁ ଦେଇଦେବି, କେତେ ଟଙ୍କା ଲାଗିବ, କ'ଣ ଲାଗିବ, ମତଲବ ଆମର ମୋଟୋ ବ୍ଲଗିଂ ଷ୍ଟାର୍ଟ କରିବା ପାଇଁ। ପୁରା ମତଲବ ଭାଇ ସ୍ଲୋ, ମତେ ଟିକେ ବେତଳା ହେଲା ମାନେ ନା, ସେପଟେ ଗାଡ଼ି ଆସୁଛି, ଏପଟେ ଗାଡ଼ି ଆସୁଛି, ଟିକେ ବେତଳା ହେଲା ମାନେ ଭାଇ ସାବଧାନୀ ହଟି, ଦୁର୍ଘଟଣା ଘଟି। ତ ସେଥିପାଇଁ ଯେତେବେଳେ ଆପଣ ଗାଡ଼ି ଚଲାଉଛନ୍ତି, ମୋଟୋ ବ୍ଲଗ ଯଦି ବି କେବେ କରିବେ ନା ଭାଇ, କେବେ ମୋବାଇଲ ଅନେଇକି ଆପଣମାନେ ଗାଡ଼ି ଚଲେଇବେନି। ଆପଣ ଏମିତି ଅନ୍ କରିବେ, ଚଲେଇବେ, କିଛି ଅସୁବିଧା ନାହିଁ। କେବେ ମୋବାଇଲ ଅନେଇକି ଆପଣ ଗାଡ଼ି ଚଲେଇବେନି। ଦେଖୁଥିବେ କିଭଳିଆ ଘାଟି ରାସ୍ତା। ତ ଆପଣ ଚିନ୍ତା କରନ୍ତୁ, ଆପଣମାନଙ୍କୁ ଭିଡ଼ିଓ ଦେବା ପାଇଁ ମତଲବ କେତେ ରିସ୍କ ନେଇକି ଆମେମାନେ ଆସିକି ଭିଡ଼ିଓ ବନାଉଛୁ। ତ ଆପଣମାନେ ଦେଖୁଛନ୍ତି ଭାଇ, ବହୁତ ଲୋକ ଦେଖୁଛନ୍ତି, ମତଲବ ଭିଡ଼ିଓକୁ ଲାଇକ୍ କରୁନାହାନ୍ତି, ସେ କମେଣ୍ଟ କରୁନାହାନ୍ତି, ସେୟାର କରୁନାହାନ୍ତି। ଭାଇ, ଆପଣ ସବସ୍କ୍ରାଇବ୍ ଗୋଟେ କଲେ କି ଲାଇକ୍ ଗୋଟେ କଲେ ଆପଣଙ୍କୁ ତ ପଇସା ପତ୍ର ପଡ଼ିବନି ନା ଭାଇ। ପ୍ଲିଜ୍ ଯେଉଁମାନେ ଦେଖୁଛନ୍ତି ଗୋଟେ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାରଟା କରିଦିଅନ୍ତୁ, କାହିଁକିନା ଆପଣଙ୍କ ଲାଇକ୍ ଗୋଟେ ସବସ୍କ୍ରାଇବ୍ ସେୟାର କଲେ ଆମକୁ ଗୋଟେ ମୋଟିଭେସନ୍ ମିଳିବ। ଦେଖନ୍ତୁ, ଆମେ ରାତି 1ଟାରେ ଆମେ ଘରୁ ବାହାରିକି 200-250 କିଲୋମିଟର ଆସିଛୁ ଭିଡ଼ିଓ ବନେଇବା ପାଇଁ, ଭିଡ଼ିଓ ବନେଇକି ଆପଣମାନଙ୍କୁ ଦେଉଛୁ। ରାସ୍ତା ବି ଦେଖନ୍ତୁ କେତେ ଡେଞ୍ଜର ଡେଞ୍ଜର ରାସ୍ତାରେ ଆମେ ଆସୁଛୁ। ଦେଖନ୍ତୁ କେତେ ଡେଞ୍ଜର ଡେଞ୍ଜର ରାସ୍ତା ଆସିକି ଆପଣମାନଙ୍କୁ ଭିଡ଼ିଓ ଦେଉଛି। ଆଉ ଆଗରେ ଦେଖନ୍ତୁ ସବୁ ମତଲବ ମୋବାଇଲ ଧରିକି ଚାଲିଛନ୍ତି ସବୁ। ଆଡ଼କୁ ଏମିତି କଲେ ମୁଁ ଗାଡ଼ି ଚଲେଇବି କେମିତି ଆଡ଼କୁ? ସନରାଇଜଟା ଯେଉଁ ଆସେ, ଯାହା ଆପଣ ଭିଡ଼ିଓରେ କହିଥିବେ, ଆପଣ ଦେଖିଥିବେ, ଯେଉଁ ସନରାଇଜଟା ଆସେ ସେଇଥିପାଇଁ ଲୋକମାନେ ଆସନ୍ତି। ଆଜ ତ ସନରାଇଜ ଆସିଲାନି, ମୁଁ ଆପଣଙ୍କୁ ଦେଖେଇ ପାରିଲିନି। ଦେଖନ୍ତୁ ବର୍ତ୍ତମାନ ଏଇ ଲୋକମାନେ ଗାଡ଼ି ଫାଡ଼ି ନେଇକି ଯାଉଛନ୍ତି ଧୀରେ ଧୀରେ। ରାସ୍ତା ଦେଖୁଥିବେ କେବଳ ରାସ୍ତା ଭାଇ, ମଜା ଆସିଗଲା। କିନ୍ତୁ ଏ ଜାଗାକୁ ଆସି ମଜା ଆସିଗଲା।
ଅବଶ୍ୟ ଟିକେ ରାତି ଅନିଦ୍ରା ହେଲା ପାଇଁ ପଡ଼ିଲା ଭାଇ ଆପଣମାନଙ୍କ ପାଇଁ। ରାତି ଅନିଦ୍ରା କାରଣ ଭୋକ ଶୋଷ ସବୁ ମୋତେ ଛାଡ଼ିବାକୁ ପଡ଼ିବ, କାହିଁକିନା ଆପଣମାନେ ହେଲେ ଆମର ୟୁଟ୍ୟୁବ୍ ଫ୍ୟାମିଲି। ଆପଣମାନଙ୍କୁ ଖୁସି ରଖିବା ପାଇଁ ହେଲେ ମୋତେ ସବୁ କିଛି କରିବାକୁ ପଡ଼ିବ। ତ ସେଟା କିଛି ବଡ଼ କଥା ନୁହେଁ ମୋ ପାଇଁ। କିନ୍ତୁ ମୁଁ ଯେମିତି ଭାଇ ଆପଣମାନଙ୍କ ପାଇଁ ଭିଡ଼ିଓ ବନଉଛି, ମତଲବ ରାତି ଅନିଦ୍ରା ହେଇ ଖାଇବା ପିଇବା ଠିକ୍ ନାହିଁ। ତ ଆପଣମାନେ ଟିକେ ହାଲକା ଫୁଲକା ସପୋର୍ଟ କଲେ ଆମମାନଙ୍କୁ ଟିକେ ଗୋଟେ ମୋଟିଭେସନ୍ ମିଳିବ ଭାଇ, ଆଉ ମାନେ କଣ୍ଟିନ୍ୟୁ ଆମେ ଭିଡ଼ିଓ ଆପଣଙ୍କୁ ଦେଇପାରିବୁ। ତ ଫାଇନାଲି ଆମେ ମାନେ ଆସିକି ମତଲବ ପାହାଡ଼ ଉପରୁ, ପାହାଡ଼ରୁ ଏଇ ଯେଉଁ ଆମ ନନ୍ଦୀ ହିଲ୍ସ ଅଛି, ସେଇଠୁ 10 କିଲୋମିଟର ରାସ୍ତା ମିନିମମ୍ ହେବ। ଫାଇନାଲି ଲୋକମାନେ ଚାଲି ଚାଲି ବି ଯାଉଛନ୍ତି। ଆମ ପାଖରେ ଭାଇ ଗାଡ଼ି ଥିଲା ବୋଲି ଆମେ ପଳେଇଲୁ, ନା ଏମାନେ ଯାଉଛନ୍ତି ଖାଲି ବୁଲାବୁଲି କରିକି ଆସିବେ। ଆଉ ଯେଉଁ ସକାଳ ଯେଉଁ କୁହୁଡ଼ିଟା ମୁଁ ଆପଣଙ୍କୁ ଦେଖାଇଥିଲି, ସେଇଟା ତ ଏମାନେ ଦେଖିପାରିବେନି, କୁହୁଡ଼ି କି ସନରାଇଜଟା ଯେଉଁ ଆସେ, କାରଣ ଏମାନେ ପହଞ୍ଚିଲା ବେଳକୁ ମିନିମମ୍ 10 କିଲୋମିଟର ରାସ୍ତା ହେବ। ତ ଆମେ ଗାଡ଼ିରେ ଯାଇଥିଲୁ, ଏମାନେ ଗଲେ ଏମାନେ ତ ଦେଖାଯିବନି ନା, ଆଉ ସେମାନେ କ'ଣ ଆଉ ମତଲବ ଦେଖିବେ କ'ଣ, ଏମିତି ଖାଲି ବୁଲାବୁଲି କରିକି ଆସିବେ। ତ ଠିକ୍ ଅଛି, ଆମେ ତ ଆସିକି ପହଞ୍ଚିଗଲୁଣି, ଆଉ ଏ ଜାଗାରେ ଆସିକି ଆମେ ତଳେ ପହଞ୍ଚିଗଲୁଣି। ତ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଆମକୁ ଜଣାଇବେ, କାହିଁକିନା ମୁଁ ଏ ଯେଉଁ ନୂଆ ପ୍ରୟାସଟି କରିଛି ଆପଣମାନଙ୍କୁ ମତଲବ ମୋଟୋ ବ୍ଲଗିଂ ଆରମ୍ଭ କରିବା ପାଇଁ, ଯଦି ଆପଣମାନଙ୍କୁ ଭଲ ଲାଗିବ ତ ମୁଁ କଣ୍ଟିନ୍ୟୁ ରଖିବି, ଏମିତି ମୋଟୋ ବ୍ଲଗ୍ କଣ୍ଟିନ୍ୟୁ ଜାରି ରଖିବି। ଦେଖୁଥିବେ ବର୍ତ୍ତମାନ ପାଇଁ ଲୋକମାନେ କେତେ ଆହୁରି ମାନେ ଲାଇନ୍ ମାନେ ଏତେ ଜାମ୍ ଅଛି, ଲୋକମାନେ ଏମାନେ କେତେବେଳେ ଯାଇ ପହଞ୍ଚିବେ ମୁଁ ବି ସେୟା ଚିନ୍ତା କରୁଛି। ଆମେ ତ ରାତି ଆସିକି ପହଞ୍ଚି ବୁଲିକି ଆସିଲୁଣି, ଏମାନେ ଆହୁରି ଅଛନ୍ତି, କେତେବେଳେ ପହଞ୍ଚିବେ କିଏ ଜାଣେ। ମୁଁ ତ ଆଜି ଆପଣଙ୍କୁ ଦେଖେଇଲି, ମାତ୍ର ଆଜି ଭିଡ଼ିଓଟା କେମିତି ଲାଗିଲା ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଭାଇ ବର୍ଷା ଦେଖନ୍ତୁ, ପୁରା କୁହୁଡ଼ିରେ ମାନେ ଭେଦିଲାଣି ମୁଣ୍ଡ ମୋର କୁହୁଡ଼ି, ଆଉ ରାତି ଅନିଦ୍ରା ହେଇକି ମୁଁ ଆପଣମାନଙ୍କୁ ଭିଡ଼ିଓ ବନଉଛି, ଆପଣମାନଙ୍କୁ ଭିଡ଼ିଓ ଦେଖାଉଛି। ଯଦି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗୁଛି ଭାଇ ଟିକେ କମେଣ୍ଟ କରନ୍ତୁ, ହାଲକା ଫୁଲକାରେ ସପୋର୍ଟ କରନ୍ତୁ, କାହିଁକିନା ଆପଣମାନେ ସପୋର୍ଟ କଲେ ମୋତେ ଗୋଟେ ମୋଟିଭେସନ୍ ମିଳିବ। ତ ଠିକ୍ ଅଛି, ଆଉ ତ ମୁଁ ଆଜି ତ ମୁଁ ଯେତିକି ଦେଖିବା କଥା ଦେଖେଇଦେଲି। ଏଠି ଆମର କହିଲେ ବେଙ୍ଗଲୋର ଟପ୍ 10 ଭିତରେ ଏଇ ଜାଗାଟା ଆସେ ନନ୍ଦୀ ହିଲ୍ସ, ଗୋଟେ ତ ଆମେ କଭର କଲୁ, ଆଉ ଯେଉଁ 9ଟା ରହିଲା ମୁଁ ବହୁତ ଜଲ୍ଦି ଆପଣମାନଙ୍କୁ କଭର କରିକି ଦେବି। ମୋତେ ଟିକେ ଟାଇମ୍ ଲାଗିବ, ଯଦି ଆପଣମାନଙ୍କ ସପୋର୍ଟ ରହିଲା ଟାଇମ୍ ତ କିଛି ଆବଶ୍ୟକ ନାହିଁ, ବହୁତ ଜଲ୍ଦି ଜଲ୍ଦି ହେଇଯିବ। ତ ସେଥିପାଇଁ ପ୍ଲିଜ୍ ଆମମାନଙ୍କୁ ସବୁ ସପୋର୍ଟ କରନ୍ତୁ, ଯାହାକି ଆମେ ଜଲ୍ଦି ଜଲ୍ଦି ସେ ଜାଗାରେ ସେଇ ଯେଉଁ ଆଉ ଯେଉଁ 9ଟା ପ୍ଲେସ୍ ରହିଲା ଆମେ ଭିଡ଼ିଓ ବନେଇକି ଆପଣମାନଙ୍କୁ ମତଲବ ବୁଲେଇକି ଦେଖେଇ ପାରିବୁ। ତ ଠିକ୍ ଅଛି, ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି କହିବେ। ଯଦି ଭଲ ଲାଗିଥିବ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ତ ଆଜି ଏଇଠି ରହିଲି, ପୁଣି ଆପଣଙ୍କ ସହିତ ଦେଖାଯିବ ନୂଆ ଜାଗା ନୂଆ ପ୍ଲେସ୍। तब तक के लिए bye bye, see you, tata, Jay Hind, Jay Bharat.
ଆଉ ଗୋଟେ କଥା କହୁଛି, ଏଇଠି ପରିମାଣ କେମିତି ଲାଗିଲେ ସେଇଟା କମେଣ୍ଟ କହିଦବ।